ପିପିଲି ଏନ୍ଏସି 2 ନମ୍ବର ୱାର୍ଡରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ବିଳମ୍ବିତ ରାତିରେ ଜାଳିଦେଲେ ବାଇକ୍। 7 ନମ୍ବର ୱାର୍ଡରେ ବୋମା ମାଡ଼, ଗୁଳିକାଣ୍ଡକୁ ନେଇ ଲାଗି ରହିଛି ଉତ୍ତେଜନା। ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ହୋଇଥିଲା ଫ୍ଲାଗ ମାର୍ଚ୍ଚ। ଜାତୀୟ ରାଜପଥରେ ଗାଡ଼ି ଚାଳକଙ୍କୁ ଆଣ୍ଠେଇ ମାଡ଼ ମାରିବା ଘଟଣା। ମନ୍ତ୍ରୀଙ୍କ ପୁତୁରା ଅମରେନ୍ଦ୍ର ପ୍ରସାଦ ସ୍ୱାଇଁ ଗିରଫ। ରାତି କଟିଲା ଥାନାରେ, ଆଜି ହେବେ କୋର୍ଟ ଚାଲାଣ। ମାଡ଼କୁ ପ୍ରତିବାଦ କରିବାରୁ ସ୍ଥାନୀୟ ଲୋକଙ୍କୁ ବି କରିଥିଲେ ଆକ୍ରମଣ। ଧାମନଗର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ଗାଁ ଗାଁ ବୁଲି କରୁଛନ୍ତି କ୍ୟାମ୍ପେନ୍। ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ମାଗୁଛନ୍ତି ଭୋଟ। ଚର୍ଚ୍ଚାରେ ଜୟା ବଚ୍ଚନଙ୍କ ମନ୍ତବ୍ୟ। ନାତୁଣୀଙ୍କୁ ଉପଦେଶ, ବିବାହ ନକରି ଆଗୁଆ ମା ହେଲେ କୌଣସି ଅସୁବିଧା ନାହିଁ। କୌଣସି ସମ୍ପର୍କ ଲମ୍ବା ସମୟ ପାଇଁ ରଖିବାକୁ ହେଲେ ଶାରୀରିକ ସମ୍ପର୍କ ଜରୁରୀ। ମହାନଦୀ ମଧୁ ସେତୁରେ ଲାଇଟ୍ ସଂଯୋଗକୁ ନେଇ ଅଭିନବ ପ୍ରତିବାଦ। ଲଣ୍ଠନ ଜଳାଇ ଶହ ଶହ ଗ୍ରାମବାସୀ କଲେ ରାଲି। ସେତୁରେ ବାଲି ସଫେଇ, ଲାଇଟ୍ ସଂଯୋଗ ଦାବି ନେଇ ଶୋଭାଯାତ୍ରା। ଏବଂ ଟି20 ବିଶ୍ୱକପ୍ରେ ଆଜି ଅଷ୍ଟ୍ରେଲିଆର ପର୍ଥରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଖରାପ ପ୍ରଦର୍ଶନ ପାଇଁ କେଏଲ୍ ରାହୁଲଙ୍କ ସ୍ଥାନରେ ଏଣ୍ଟ୍ରି ମାରିପାରନ୍ତି ରିଷଭ ପନ୍ତ। ମ୍ୟାଚ୍ ଜିତି ସେମିଫାଇନାଲ ପାଇଁ ରାସ୍ତା ସହଜ କରିବାକୁ ରୋହିତ ବାହିନୀର ଜୋରଦାର ପ୍ରସ୍ତୁତି।